ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରାବାସର ଛାତ୍ର ଅଟେ। କିଛି ଦିନ ତଳେ ବିଶ୍ୱଗୁରୁ ଜ୍ଞାନାନନ୍ଦ ନାମକ ଏକ ବାବା ଆସି ଆମ ହଷ୍ଟେଲ ଛାତ୍ରମାନଙ୍କ ସହିତ ବହୁତ ଖରାପ କାମ କରିଥିଲେ ଏବଂ ବର୍ତ୍ତମାନ ସେ ଦେବାଶିଷ ମହାପାତ୍ର ନାମକ ଏକ ଛାତ୍ର ସହିତ ମିଶି ଆମ ସାର୍ ହଷ୍ଟେଲର ସାର୍ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବହୁତ ଖରାପ କଥା କହୁଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୋର ନାମ ରାମଚନ୍ଦ୍ର କର। ମୁଁ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଛାତ୍ରାବାସର ଛାତ୍ର ଅଟେ। ଗତ 7 ମାସ ତଳେ ଜଣେ ସାଧୁ ଆମ ସାର୍ଙ୍କ ବିନା ଅନୁପସ୍ଥିତିରେ 2-3 ଦିନ ଆମ ହଷ୍ଟେଲକୁ ଆସିଛନ୍ତି ଏବଂ ଆମ ସହ ଥରେ ଭୋଜନ ମଧ୍ୟ ଗ୍ରହଣ କରିଛନ୍ତି। ସେ ଆମର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରକୁ ନେଇ ଏକ ଗ୍ରୁପରେ ଆଡ଼୍ କରିଛନ୍ତି। ଆଡ଼୍ କରିବା ସହ ଆମ କଲେଜ ବିରୁଦ୍ଧରେ ଏବଂ ଆମ ଅନୁଷ୍ଠାନ ବିରୁଦ୍ଧରେ ଏବଂ ଛାତ୍ରମାନଙ୍କ ବିରୁଦ୍ଧରେ ସେ ସବୁ ଭୁଲ ତଥ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ କଥା ବିଚାର କରନ୍ତୁ ଏବଂ ଉଚିତ ନ୍ୟାୟ ଆମମାନଙ୍କୁ ମିଳୁ, ଏହା ହିଁ ଆମର କାମନା।
କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ର ଅଟେ ଏବଂ ଛାତ୍ରାବାସରେ ରହି ଅଧ୍ୟୟନ କରେ। ଏ ଦୀର୍ଘ କିଛି ଦିନ ତଳେ ବା 7 ମାସ ତଳେ ଆମ କଲେଜକୁ ଏକ ନିଜକୁ ବିଶ୍ୱଗୁରୁ ରୂପରେ ପରିଚିତ କରୁଥିବା ଏକ ସନ୍ଥ ଆସିଥିଲେ ଏବଂ ଆମ ହଷ୍ଟେଲରେ ରହି ଆମ ସାଥିରେ ଖାଇଥିଲେ ଏବଂ ଆମ ହଷ୍ଟେଲର କିଛି ଛୁଆଙ୍କ, କିଛି ଛାତ୍ରଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏବେ ସିଏ ବାହାରକୁ ଯାଇ ଆମ କଲେଜ ନାଁରେ ଏବଂ କଲେଜର ସାର୍ମାନଙ୍କ ନାଁରେ କିଛି ଇଆଡ଼ୁ ସିଆଡ଼ୁ ଦୁର୍ବ୍ୟବହାର କରି, ଇଆଡ଼ୁ ସିଆଡ଼ୁ ମେସେଜ୍ କରି କଲେଜକୁ ବଦନାମ କରିବାରେ ଚାହୁଁଛି। ସେ ବ୍ୟକ୍ତି ବିଶେଷକୁ ଜଗନ୍ନାଥ କେବେ ବି କ୍ଷମା କରନ୍ତୁ ନାହିଁ।
ବିଶ୍ୱଗୁରୁ ଜ୍ଞାନାନନ୍ଦ ନାମକ ଜଣେ ବାବା ଆମ କଲେଜକୁ କିଛି ମାସ ତଳେ ଆସିଥିଲେ ଓ ଆମ କଲେଜରେ ଥିବା ଛାତ୍ରାବାସରେ ରହିଥିଲେ। ରହିବା ସହିତ ସେ ଆମ ପିଲାମାନଙ୍କ ସହିତ ମିଳାମିଶା କରୁଥିଲେ, ଖାଇଛନ୍ତି ମଧ୍ୟ। ତା ସହିତ ସେ ଆମ କଲେଜର ଥିବା ଜଣେ ଉପଶାସ୍ତ୍ରୀ ପ୍ରଥମ ବର୍ଷର ଦେବାଶିଷ ମହାପାତ୍ର ନାମକ ଜଣେ ଛାତ୍ର ସହିତ ମିଳାମିଶା କରୁଥିଲେ। ମିଳାମିଶା କରିବା ସହିତ ଅନ୍ୟ ପିଲାମାନଙ୍କ ନମ୍ବର ସବୁ ତା ପାଖରୁ ନେଇଛନ୍ତି ଓ ତା ସହିତ ସେ ଫୋନରେ କଥାବାର୍ତ୍ତା ମଧ୍ୟ କରୁଥିଲେ। କରିବା ସହିତ ସେ ଅନ୍ୟ ପିଲାମାନଙ୍କୁ କଲ୍ ମଧ୍ୟ କରିଛନ୍ତି ବାରମ୍ବାର। ତତ୍ ସହିତ ପିଲାମାନଙ୍କୁ ଆମ କଲେଜର ସାର୍ମାନଙ୍କ ବିଷୟରେ ମତାନ୍ତର ମଧ୍ୟ କରେଇଛନ୍ତି। ତା ସହିତ କିଛି ଖରାପ କଥା ମଧ୍ୟ କହିଛନ୍ତି।
ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଛାତ୍ରାବାସରେ ଛାତ୍ର ଥିଲି। ବିଶ୍ୱଗୁରୁ ଜ୍ଞାନାନନ୍ଦ ନାମକ ଜଣେ ବାବା ହଷ୍ଟେଲକୁ ଆସନ୍ତି, ପିଲାମାନଙ୍କ ସହିତ ମିଳାମିଶା କରନ୍ତି, ପିଲାମାନଙ୍କ ସହିତ ଶାଳୀନତା ବ୍ୟବହାର ମଧ୍ୟ କରନ୍ତି। ଛାତ୍ରାବାସରୁ ଗଲା ପରେ ପିଲାମାନଙ୍କର ଫୋନ୍ ନମ୍ବର ନେଇ ପିଲାମାନଙ୍କୁ ଫୋନ୍ କରି ଶିକ୍ଷକଙ୍କ ବିରୁଦ୍ଧରେ ମତାନ୍ତର କରନ୍ତି। ଦେବାଶିଷ ମହାପାତ୍ର ବୋଲି ଜଣେ ପିଲା ସେ ବାବା ସହିତ ଓତପ୍ରୋତ ଭାବେ ଜଡ଼ିତ।
ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ର ଅଟେ ଏବଂ ମୁଁ ଛାତ୍ରାବାସରେ ରୁହେ। ଛାତ୍ରାବାସରେ ରହିଲା ବେଳେ ଶ୍ରୀ ବିଶ୍ୱଗୁରୁ ଜ୍ଞାନାନନ୍ଦ ବୋଲି ଜଣେ ବାବା ହଷ୍ଟେଲ ପିଲାଙ୍କ ଅନୁମତିରେ ଛାତ୍ରାବାସକୁ ଆସନ୍ତି ଏବଂ ଛାତ୍ରାବାସରେ ଖାଇବା ମଧ୍ୟ ଖାଆନ୍ତି ଏବଂ ପିଲାଙ୍କ ସହିତ ମିଳାମିଶା କରନ୍ତି। ପିଲାଙ୍କ ସହିତ ବହୁତ ଅଶାଳୀନତା ବ୍ୟବହାର ବି ମଧ୍ୟ କରନ୍ତି। ଛାତ୍ରାବାସରୁ ଯାଇସାରିଲା ପରେ ପିଲାମାନଙ୍କଠୁ ନମ୍ବର ନେଇ ପିଲାମାନଙ୍କୁ ହାରାସମେଣ୍ଟ ବି କରନ୍ତି ଏବଂ ଶିକ୍ଷକମାନଙ୍କ ବିଷୟରେ ଖରାପ ଉଦ୍ଦେଶ୍ୟରେ ମତାନ୍ତର କରନ୍ତି। ଏବେ ଦେବାଶିଷ ମହାପାତ୍ର ବୋଲି ଜଣେ ପିଲା ବାବାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ।